କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ କୋକସରା ବ୍ଲକର ଗୋତମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅଧୀକୃତ ଭାବେ ବସତି କରି ରହୁଥିବା ଡୁମେରପାଣି ଓ ଭଟାପାଣିର 40 ଆଦିବାସୀ ପରିବାରକୁ ଗତ 30 ତାରିଖ ଦିନ ବେହେରା ରେଞ୍ଜର ଜଙ୍ଗଲ ବିଭାଗ କର୍ମଚାରୀ ଓ ଗୋତମୁଣ୍ଡା ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା ଜଙ୍ଗଲରୁ ବିତାଡ଼ିତ କରିଥିବା ଅଭିଯୋଗ କରିଛନ୍ତି ବିତାଡ଼ିତ ଆଦିବାସୀ ପରିବାର। ଏହି ଆଦିବାସୀ ପରିବାରକୁ ଆଜକୁ 10ରୁ 12 ବର୍ଷ ହେବ ନବରଙ୍ଗପୁର ଜିଲ୍ଲା ଝରିଗାଁ ଓ ଚନ୍ଦକାହାଣ୍ଡି ବ୍ଲକରୁ ଆସି ଅଧୀନକୃତ ଭାବେ କଳାହାଣ୍ଡି ଜିଲ୍ଲା ସୀମାରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ବସତି କରି ଜଙ୍ଗଲ ଜମିରେ ବେଆଇନ ଭାବେ ମକା ଚାଷ ଓ ପୋଡୁ ଚାଷ କରି ରହିଆସୁଥିଲେ। ଜଙ୍ଗଲରେ ହେକ୍ଟର ହେକ୍ଟର ଜମିକୁ ନଷ୍ଟ କରି ବେଆଇନ ଭାବେ ମକା ଚାଷ କରି ଜୀବନ ଜୀବିକା କରିଆସୁଥିଲେ। ଏହାକୁ ନେଇ ଜଙ୍ଗଲ ବିଭାଗ କର୍ମଚାରୀ ବିଗତ କିଛି ବର୍ଷ ହେବ ଏହି ଆଦିବାସୀ ପରିବାରକୁ ଏହି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଓ ସଂରକ୍ଷିତ ଜଙ୍ଗଲର ସେହି ସଂରକ୍ଷିତ ଜଙ୍ଗଲ ଅନାଧିକୃତ ଅଞ୍ଚଳରୁ ବାହାରି ଯିବାକୁ କହି ଆସୁଥିବା ବେଳେ ବସତି ସ୍ଥାପନ କରିଥିବା ଆଦିବାସୀ ପରିବାର କୌଣସି ମତେ ଜଙ୍ଗଲ ଛାଡ଼ିବାକୁ ରାଜି ହେଉନଥିଲେ। ତେବେ ଜଙ୍ଗଲ ବିଭାଗ କର୍ମଚାରୀ ଓ ଗୋତେମୁଣ୍ଡା ଅଞ୍ଚଳର ଭିଏସ୍ଏସ୍ କମିଟି ଯାଇ ସେମାନଙ୍କୁ ବୁଝାମଣା କରିବା ପରେ ମଧ୍ୟ ସେମାନେ ଜଙ୍ଗଲ ଛାଡ଼ିବାକୁ ଅରାଜି ହୋଇଥିଲେ। ସେମାନଙ୍କ ବିରୋଧକୁ ଦେଖି ଜଙ୍ଗଲ ବିଭାଗ କର୍ମଚାରୀ ଓ ଭିଏସ୍ଏସ୍ ସଦସ୍ୟମାନଙ୍କୁ ବାହାରି ଯିବାକୁ କହିଥିଲେ। ହେଲେ ଆଦିବାସୀ ପ୍ରତିରୋଧ କରିବାରୁ ଜୋର ଜବରଦସ୍ତ ସେମାନଙ୍କୁ ବିତାଡ଼ିତ କରିଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଆଦିବାସୀ ପରିବାର ଓ ବର୍ତ୍ତମାନ ସେମାନେ ବେଘର ହେବା ପରେ ବସତିର କିଛି ଦୂରରେ ଜଙ୍ଗଲ ମଧ୍ୟରେ ତାରପୋଲିର ତଳେ 20 ପରିବାର ରହୁଥିବା ବେଳେ ନବରଙ୍ଗପୁର ଜିଲ୍ଲା କୁଆମ୍ବ ଗ୍ରାମରେ ଥିବା ସ୍କୁଲରେ 15 ପରିବାର ରହୁଛନ୍ତି। ଏନେଇ ଆମପାଲି ପୋଲିସରେ ବିତାଡ଼ିତ ଆଦିବାସୀ ପରିବାର ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବା ବେଳେ ବେହେରା ଫରେଷ୍ଟର ଫାଲ୍ଗୁନି ମେହେର ଆମପାଲି ଥାନାରେ ଏକ ଅଭିଯୋଗ କରି ଜଙ୍ଗଲ ମଧ୍ୟରେ ରହୁଥିବା ଆଦିବାସୀଙ୍କ ଅଭିଯୋଗ ଭିତ୍ତିହୀନ, ଏ ଘଟଣାରେ କୌଣସି ଆକ୍ରମଣ ହୋଇନାହିଁ ବୋଲି କହିଛନ୍ତି। ପୋଲିସରେ ଅଭିଯୋଗ ପରେ ଘଟଣାର ତଦନ୍ତ କରିବା ଧର୍ମଗଡ଼ ପୋଲିସ ଅଧିକାରୀ ଧୀରେଶ କୁମାର ଚୋପଦାର ସମେତ ଆମପାଲି ପୋଲିସ ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ପୀଡ଼ିତ ପରିବାରକୁ ଭେଟି ସେମାନଙ୍କୁ ବୟାନ ନେଇଛନ୍ତି।
ଆଜ୍ଞା ଦେଖନ୍, ମୁଇଁ ଗୋଟେ ଆଦିବାସୀ ପିଲା। ମୁଇଁ କେତେବେଲେ ବି ଆଦିବାସୀର ଖରାପ ଚିନ୍ତା ନେଇ କରିପାରେ, ଯେହେତୁ ମୁଇଁ ଏ ଅଞ୍ଚଳର ଗୋଟେ ଜଣାଶୁଣା ଆଦିବାସୀ ପିଲା ଆଉ ଆଦିବାସୀର ସବୁବେଳେ ସେବା କରବାର ମୋର ମନୋବୃତ୍ତି ଅଛି। ମୋର ରକ୍ତରେ ଆଦିବାସୀ ସେବା ଅଛି। ଗୋଟେ ଯେନ୍ ଏଲିଗେସନ୍ ମୋର ଉପରେ ଲାଗିଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତ ଜଙ୍ଗଲ ସୁରକ୍ଷା କରବା ନାଁରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପ୍ରତି ଗାଁରେ AJY committee ଗଠନ ହେଲା। ସେ AJY କମିଟିର ମୁଇଁ ବି ଜଣେ ମେମ୍ବର ଅଛି। ତ ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ ମୋତେ ସେଦିନ ମୋତେ ବି ଡକାଗଲା ଯେ ଚାଲ, ସେ ଜଙ୍ଗଲ ମାରବା ଲୋକମାନକେ ବୁଝାମଣା କରିକରି ଆମେ ତାଙ୍କେ ସେ ଜାଗାରୁ ହଟେଇ ଦେମୁ। ତାପରେ ମୁଇଁ କେନ୍ତା କିନା ମନା କରିତି ଆଜ୍ଞା? ମୁଇଁ ବି ସେ ସାଙ୍ଗେ ଗଲି। ଜଙ୍ଗଲ ଡିପାର୍ଟମେଣ୍ଟର କଥାରେ ସାମିଲ ହେଇକିନା ଆମର ଗାଁରୁ ଶତାଧିକ ଲୋକ ବାହାରିଲୁ। ଆମେ ଯାଇକିନା ସେନେ ପହଞ୍ଚିଲୁ। ଅତି ସୁନ୍ଦର ଭାବେ ସେନେ ବୁଝାମଣା ବି ହେଲା। ବୁଝାମଣା ପରେ ସେ ଲୋକମାନେ ସେ ଜାଗା ଛାଡ଼ବା ଲାଗି ରାଜି ହେଇଗଲେ। କିନ୍ତୁ ଦୁଃଖର କଥା ଯେ ଏଇ 2-4 ଦିନ ଗଲା ପରେ ଏଇନା କିଛି ରାଜନୈତିକ ଷଡ଼ଯନ୍ତ୍ର ଚାଲିଲା ଆଉ ମୋର୍ ନାଁରେ ଗୋଟେ ବଦନାମ କରାହେଉଛି ଯେ ସେ ଜଙ୍ଗଲ ମାରୁମନକେ ହେମନ୍ତ ମାଝୀ କାଣା କାଣା ଦୁର୍ବ୍ୟବହାର କଲା ବୋଲି। କିନ୍ତୁ ଏସବୁ ମିଥ୍ୟା। ଯାହା ବି କରାହେଇଛେ, ଜଙ୍ଗଲ ଡିପାର୍ଟମେଣ୍ଟର ଉପସ୍ଥିତିରେ କରାହେଇଛେ, ତାଙ୍କର ମାଧ୍ୟମରେ ହିଁ ସବୁ କାମ କରାହେଇଛେ। ସେମାନକେ ବୁଝାଗଲା, ବୁଝେଇକିନା ଏକା ସେମାନକେ ସେ ଜାଗାରୁ ସ୍ଥାନାନ୍ତର କରାଯାଉଥିଲା।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।